ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପକ୍ଷରୁ ବିଶ୍ବ ଜଳ ଦିବସ ପାଳନ। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଢେଙ୍କାନାଳ ଝାଟିଆ ପ୍ରକଳ୍ପ ତରଫରୁ ଗୁଣ୍ଡିଚାପଡ଼ା ପଞ୍ଚାୟତ ଅଫିସଠାରେ ବିଶ୍ବ ଜଳ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜେଇ ରାଜେନ୍ଦ୍ର ପ୍ରସାଦ ସାହୁ, ସମ୍ମାନିତ ଅତିଥି ଭାବେ ଜେଇ ସିପୁନ କୁମାର ଦାସ, ସମାଜସେବୀ ପ୍ରଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ମହିଳା ଏବଂ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିରେ ଜଳ ସଂରକ୍ଷଣ ଏବଂ ଜଳକୁ କିପରି ସଦୁପଯୋଗ କରାଯାଇପାରିବ ଏବଂ ମେଗା ଲିଫ୍ଟ ଇରିଗେସନ ତରଫରୁ ଜଳକୁ କିଭଳି ସଂରକ୍ଷଣ କରି ଭଲ ଉନ୍ନତମାନର ପନିପରିବା ସବୁ ଚାଷ କରିପାରିବେ, ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ଗ୍ରାମବାସୀଙ୍କ ତରଫରୁ ଜୟକୃଷ୍ଣ ଦାସ, ମାନସ ଦାସ, ପସିଆ ଭାଇ ପ୍ରମୁଖ ଯୋଗ ଦେଇଥିଲେ। Bureau report, Dhanush express.